ସାବିତ୍ରୀ ବ୍ରତ।
ଆଚ୍ଛା।
ଆଜିର ଦିନରେ ସ୍ୱାମୀ ସ୍ତ୍ରୀ ମନ୍ଦିର ଯାଇ ତାଙ୍କ ସୁଖ ସଂସାର କାମନା କରନ୍ତି। ଆମେ କେମିତି ଯିବା?
ଗାଡ଼ିରେ ଯିବା।
ଆସ, ଏଇଠି ଠିଆ ହବ। ଦେଖ, ଏଇ ଦିଗରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ସିଆଡ଼କୁ ଲକ୍ଷ୍ୟ କରି ନିଜ ସ୍ୱାମୀର ମଙ୍ଗଳ ମନାସି ଏସବୁ ଠାକୁରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦିଅ। ଯା।
ଏମିତି କେହି କରେ ନା ମୁଁ କଲେ ଠାକୁର ପାଇବେ?
ପାଇବେ ଶ୍ରାବଣୀ, ନିଶ୍ଚୟ ପାଇବେ। ଆରେ, ଦରିଆ ସେପଟରୁ ଶ୍ରଦ୍ଧାରେ ବଢ଼େଇ ଦେଲେ ବି ଏପଟରେ ଠାକୁର ହାତ ବଢ଼େଇ ନେଇଯାଆନ୍ତି। ଯେମିତି ଦାସିଆର ନଡ଼ିଆକୁ ଶ୍ରୀଜଗନ୍ନାଥ ଅରୁଣ ସ୍ତମ୍ଭ ପଟରୁ ହାତ ବଢ଼େଇ ନେଇଥିଲେ, ଠିକ୍ ସେମିତି। ତମେ ଆସିଲ, ଏପଟେ ଠିଆ ହବ। ଏଇଠି ଠିଆ ହବ। ସେଟା ମତେ ଦିଅ।
ଆଚ୍ଛା।
ହାତ ଦେଖାଅ। ଏଥର ଆଖି ବନ୍ଦ କର।
ଆଖି କାହିଁକି ବନ୍ଦ ନାଇଁ, ମୁଁ ଆଖି ବନ୍ଦ କରିବିନି।
ଆରେ, ଆଖି ବନ୍ଦ କର। ଆରେ, ଆଖି ବନ୍ଦ କର କହୁଛି।
ଆଚ୍ଛା।
ଏଥର ନିଜ ସ୍ୱାମୀର ଛବିକୁ ନିଜ ମାନସ ପଟରେ ଆଣ। ତାଙ୍କ ମଙ୍ଗଳ ମନାସି ଏସବୁ ଠାକୁରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦିଅ। ଯାଅ।
ଦେଖିଲୁ, ଦେଖିଲୁ ତ ଜୀବନ କେମିତିକା ସଞ୍ଜ। ତୋ ସ୍ତ୍ରୀ ସାବିତ୍ରୀ ବ୍ରତ କରି ଭୋଗ ଥାଳି ଠାକୁରଙ୍କୁ ଅର୍ପଣ କଲା ବେଳେ କେମିତି ଥାଳିକ ଯାକର ଭୋଗ, ଫୁଲ, ସିନ୍ଦୁର, ଚନ୍ଦନ ମୋ ଉପରେ ଅଜାଡ଼େଇ ପଡ଼ିଲା। ଏମିତି ବୁଝିନେ ପ୍ରକୃତରେ ତୋ ସ୍ତ୍ରୀର ସ୍ୱାମୀ ମୁଁ ନା ତୁ?
କଣ ତୁ କହିବାକୁ ଚାହୁଁଛୁ?
ଆବେ, କହିବି ଆଉ କଣ? ଏଥିରୁ 100% ପ୍ରମାଣିତ ହେଇଗଲା ଯେ ପ୍ରକୃତରେ ତୋ ସ୍ତ୍ରୀର ଲୋଭ ମୋ ଉପରୁ ସମ୍ପୂର୍ଣ୍ଣ ମାତ୍ରାରେ ଯାଇ।
ଦେଖ ରୋହିତ, ମୋ ଘର ଭିତରେ ଠିଆ ହେଇ ମୋ ସ୍ତ୍ରୀ ବାବଦରେ ଆଲତୁ ଫାଲତୁ କଥା ଜମା କହିପାରିବନି।
କଣ କହିଲୁ? ଆଲତୁ ଫାଲତୁ? ଆଉ ତୁ ଯେତେବେଳେ ମୋ ସ୍ତ୍ରୀ ଘରେ ଛିଡ଼ା ହେଇ ମୋରି ସାମ୍ନାରେ ମୋ ସ୍ତ୍ରୀକୁ ସଉଦା କରୁଥିଲୁ, ସେତେବେଳେ କଥାଟା ଆଲତୁ ଫାଲତୁ ଲାଗୁନଥିଲା?
ରୋହିତ, ବନ୍ଧୁ ଭାବରେ ଆସିଛୁ, ବନ୍ଧୁ ଭଳି କଥାବାର୍ତ୍ତା କର। ଶତ୍ରୁ ଭଳି କଥାବାର୍ତ୍ତା କଲେ ଜମା ଭଲ ହବନି କହୁଛି।
ଓଇ, ତୁ ଯେତେବେଳେ ସାଙ୍ଗରୁ ଶତ୍ରୁ ହେଇସାରିଛୁ, ମୋର ଆଉ ମିତ୍ର ହୋଇ ରହିବାଟା ଆଦୌ ଉଚିତ ନୁହେଁ, ବୁଝିଲୁ?
ଓହୋ ଜୀବନ, ବାପା ପରା ଘରେ ଅଛନ୍ତି। ଏମିତି ଫାଲତୁ କଥା ନେଇ ଅବାନ୍ତର ଯୁକ୍ତି କଲେ ସିଏ କଣ ଭାବିବେ କହିଲ?
କଣ ହେଇଛି ଅବାନ୍ତର? ଆରେ ହେ, ଏ ଦେହଟାକୁ ମୋ ସହିତ ଭାଗ କରିସାରିବା ପରେ ପୁଣି ସାଙ୍ଗ ସହିତ ଭାଗ କରିବାକୁ ଅବାନ୍ତର ଲାଗିଲା? ଆବେ ଶୁଣ, ଯେଉଁମାନଙ୍କ ରକ୍ତ ବାବୁଙ୍କ ଅଇଁଠାରେ ଗଢ଼ା, ସେମାନଙ୍କ ପାଇଁ ଅଇଁଠା କ'ଣ, ଅଣଅଇଁଠା କ'ଣ, ବାଛା କ'ଣ, ବିଚାରବା କ'ଣ, ଯୋଉଠି ପାରିବେ ସେଇଠି ମୁହଁ ମାରିବେ, ଯାହାକୁ ପାରିବେ ତାକୁ ଆଦରି ନେବେ। ଛି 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 ଛି! ଆରେ, ଏମାନଙ୍କ ମୁହଁ ଚାହିଁବାକୁ ମୋତେ ଘୃଣା ଲାଗୁଛି, ଘୃଣା।
ନାଇଁ ଜୀବନ, ନାଇଁ ନାଇଁ ନାଇଁ।
ନିଶା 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 ନିଶା।
ସାଗରେ ଗସା।
ନିଶା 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 ନିଶା।
ଗମ ମ।
ନିଶା ନିଶା ନିଶା।
ଗମ ପ ଗମ ଗ ରେ ଗମ ରେ ଗମ ଗ ରେ ସା।
ଆହୁରି ମାର ଜୀବନ, ଆହୁରି ମାର। ଆଉ ପଚାର, ଯେତେବେଳେ ପ୍ରେମର ନିଶାଟା ଆଖିରେ ପରଳ ପଡ଼ିଯାଇଥିଲା, ସେତେବେଳେ ମୋ ମୁହଁ, ମୋ ଆଖି, ମୋ ଓଠ ବହୁତ ସୁନ୍ଦର ଦେଖାଯାଉଥିଲା। ଛୁବା ପାଇଁ ପାଟିରୁ ଲାଳ ବାହାରି ଆସୁଥିଲା। ସେଇ ଦେହ ମନ ଆଜି ଏଇ ପରିସ୍ଥିତି ଆସିଯିବାରୁ ଚାହିଁବା ପାଇଁ ଘୃଣା ଲାଗୁଛି, ଘୃଣା। ମୁଁ ହାରାମଖୋର ପଶୁ ଦେଖିଥିଲି। ସ୍ୱାର୍ଥ ସିଦ୍ଧିରେ ପେଟ ପୁରିଗଲେ ମଣିଷ ଗୋଟେ ଏମିତି ଅମଣିଷ ପାଲଟି ଯାଆନ୍ତି, ସେଇଟା ଆଜି ପ୍ରଥମ ଥର ପାଇଁ ଏ ପକ୍ଷୀକୁ ଦେଖିଲି। ଛି, ଥୁ।
ଏଇ, ମୋ ଘର ଭିତରେ ଠିଆ ହେଇ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବା ସାହସ କଲୁ କେମିତି ବେ?
ଜୀବନ।
ଏବେ ତ ହାତ ଦିଟା ମୋଡ଼ି ଛିଡ଼େଇ ନ ଦେଇ।
ନାଇଁ ଜୀବନ, ଜୀବନ, ମୋ କଥା ଶୁଣ, ରହିଯାଅ ଜୀବନ।